ପିଲା ଜନ୍ମ ପରେ ସ୍ୱାମୀଙ୍କ ବିନା ଅନୁମତିରେ ପ୍ରସୂତୀଙ୍କର ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ମାମଲାରେ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ବିଭାଗୀୟ ଡାକ୍ତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗରେ ଘଟିଥିବା ଏ ଘଟଣା ପ୍ରସୂତିଙ୍କ ସମ୍ମତିରେ ହୋଇଥିବା କହିଛନ୍ତି ବିଭାଗୀୟ ମୁଖ୍ୟ ଡାକ୍ତର। ଏଠାରେ ରବିବାର ରାତିରେ ଝୁମ୍ପୁରା ଖେଣ୍ଡରା ଅଞ୍ଚଳର ସୁଶାନ୍ତ କୁମାର ବାରିକଙ୍କ ସ୍ତ୍ରୀ ପବିତ୍ରାଣୀ ବେହେରାଙ୍କ ଅସ୍ତ୍ରୋପଚାର ଦ୍ୱାରା ଏକ ପୁଅ ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ସୁଶାନ୍ତଙ୍କୁ ତାଙ୍କ ସ୍ତ୍ରୀଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଥିବା ସମ୍ପର୍କିତ କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା। ହେଲେ ସେ ଏଥିରେ ଦସ୍ତଖତ କରିବାକୁ ମନା କରିବାରୁ ଡାକ୍ତର ଅଭିଜିତ ମହାପାତ୍ର ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଥିବା ଅଭିଯୋଗ କରି ଟାଉନ ଥାନାରେ ଏତଲା ଦେଇଛନ୍ତି। ହେଲେ ସୁଶାନ୍ତଙ୍କ ସ୍ତ୍ରୀ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ରାଜି ହୋଇ ନିଜେ ଦସ୍ତଖତ କରିଥିବା ବେଳେ ସୁଶାନ୍ତଙ୍କୁ ଦସ୍ତଖତ କରିବା ପାଇଁ କହିବାରୁ ସୁଶାନ୍ତ ନିଶାସକ୍ତ ହୋଇ ତାଙ୍କୁ ଗାଳିଗୁଲଜ କରିଥିବା ଡାକ୍ତର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଅଭିଯୋଗ କହିଲେ ସାର୍, ଇଏ ହେଉଛି ମୋ ସିଜରିଆନରେ ଛୁଆ ହେଇଛି। ସିଜରିଆନରେ ମୋ ଛୁଆ ହେଇଗଲା। ତାପରେ ଡକ୍ଟର ମାନେ ମୋ ଅଜାଣତରେ, ମୁଁ ଜାଣିନି, ସେମାନେ ମୋ ଫ୍ୟାମିଲି ଅପରେସନ୍ କରିଦେଲେ। ତାପରେ ମୋ ସ୍ୱାମୀ ବି ଜାଣିନାହାନ୍ତି ଯେ ମୋର ଫ୍ୟାମିଲି ଅପରେସନ୍ ହେଇଛି ବୋଲି। ତାପରେ ମୁଁ ଓଟିରୁ ବାହାରକୁ ଆସିଲି। ମୋ ଓଟିରୁ ବାହାରକୁ ଆସିବା ଆଗରୁ ମୋଠୁ ସିଗ୍ନେଚର୍ ନେଇଥିଲେ। ତାପରେ ଓଟିରୁ ଆସିବା ପରେ ମୋ ସ୍ୱାମୀଙ୍କଠୁ ସିଗ୍ନେଚର୍ ମାଗୁଛନ୍ତି ଯେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ହେଇଛି, ଆପଣ ସିଗ୍ନେଚର୍ କରନ୍ତୁ। ମୋ ସ୍ୱାମୀ ଯେହେତୁ ଏଥିରେ ରାଜି ନଥିଲେ, ଆଉ ମୁଁ ବି ଜାଣିନି ଯେ ମୋର ଫ୍ୟାମିଲି ଅପରେସନ୍ ହେଇଛି ବୋଲି। ତାପରେ ମୋ ସ୍ୱାମୀ ଯେତେବେଳେ ମନା କଲେ ଏ ଯେଉଁ ସିଗ୍ନେଚର୍ ମାରିବା ପାଇଁ, ତାପରେ ଡକ୍ଟର କହୁଛନ୍ତି ଯେ ଆମେ ତାହେଲେ ପେସେଣ୍ଟକୁ ବି ଛାଡ଼ିବୁନି କି ତୁମ ଛୁଆକୁ ବି ଛାଡ଼ିବୁନି। ତା କହିକି ମୋ ସ୍ୱାମୀକୁ ବହୁତ ପ୍ରକାର ଗାଳି ବି କଲେ, ତୁମେ ପାଗଳଟା, ତୁମକୁ ଦରକାର ପଡ଼ିଲେ ଥାନାରେ ପୁରେଇ ଦେବୁ। ଏଇସବୁ ପ୍ରକାର ଅଭଦ୍ରାମି ଟାଇପ୍ର ବ୍ୟବହାର କଲେ।
ତ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ଏହାର ଯାହାହେଲେ ଗୋଟେ ଫଇସଲା ହଉ, ମୋତେ ଆଉ ମୋ ସ୍ୱାମୀକୁ ନ୍ୟାୟ ମିଳୁ।
ମୋର ସ୍ତ୍ରୀକୁ ନେଇକି ଆସିଥିଲି, ଗୋଟେ ସିଜରିଂ ହେଇଥିଲା। ତାପରେ ମୋତେ ଡକ୍ଟର ଡାକିଲା, କହିଲା ଯେ ଏଠି ଗୋଟେ ଦସ୍ତଖତ କର। ସେଠି ଲେଖା ହେଇଥିଲା ଯେ ଆମର ଏଇ ଯେଉଁ ଫ୍ୟାମିଲି ପ୍ଲାନିଂ ବାବଦକୁ ଲେଖା ହେଇଥିଲା ଓଡ଼ିଆରେ। ତ ମୁଁ ଯେତେବେଳେ ପଢ଼ିଲି, କହିଲି ମୁଁ ଏଠି ଦସ୍ତଖତ କରିବିନି, ମୋତେ ମୋର ବିନା ଇଏରେ କେମିତି ଏଠି ଦସ୍ତଖତ କରିବି? ମୁଁ ଯେତେବେଳେ ଡକ୍ଟରକୁ ପଚାରିଲି, ମୋତେ ଡକ୍ଟର ବହୁତ ମିସବିହେଭ୍ କଲେ, ଶଳା ବାଞ୍ଚ, ତୁ ଏତେ ଦୂରରୁ ଆସିଛୁ, ତୁ କିଏ?
ଡକ୍ଟର କିଏ?
ଅଭିଜିତ ମହାପାତ୍ର। ତାପରେ ଏଇ ନେଇକି ମୁଁ ଥାନାରେ ବି ଅଭିଯୋଗ କରିଛି।
ଆପଣ କ'ଣ ଚାହୁଁଥିଲେ କି ଫ୍ୟାମିଲି ପ୍ଲାନିଂ କରିବା?
ନା, ମୁଁ କିଛି ଚାହିଁନି।
ଏଇଟା କ'ଣ ଅଜଣାତରେ?
ମୋର ଅଜାଣତରେ ସେମାନେ କରିଦେଇଛନ୍ତି।
ତାହେଲେ ଏଭଳି ବହୁତ
ଏଭଳି ବହୁତ ଆଗକୁ ମଧ୍ୟ ହେଉଥିବ।
କ'ଣ ହେଉଥିବ ଏଇଟା ମାନେ?
ମାନେ ମୋ ସହିତ ଯେଉଁ ହେଇଛି ଆଜି ଫ୍ୟାମିଲି ପ୍ଲାନିଂ, ବହୁତ ଗରିବ ଲୋକ ଆସୁଛନ୍ତି ମେଡ଼ିକାଲକୁ, ତାଙ୍କୁ ତ ନ ଜଣେଇକି କରିଦେଉଥିବେ ଏମିତି ଫ୍ୟାମିଲି ପ୍ଲାନିଂ। ତେଣୁକରି ୟାର ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ଆଉ ଆମକୁ ଯଦି ତାର ଭଲ ଇଏ ଦେବେ, ଆମେ ଖୁସି ରହିବୁ ଆଉ।
ଯେକୌଣସି ଅପରେସନ୍, ମାଇନର ହଉ, ମେଜର ହଉ, ଡେଫିନେଟଲି ପେସେଣ୍ଟର କନସେଣ୍ଟ ସବୁ ଅପରେସନ୍ ନିଆ ହୁଏ, ଏଇଟା ମ୍ୟାଣ୍ଡେଟୋରି। ସିଜେରିଆନ୍ ହଉ, ଆମର ଫ୍ୟାମିଲି ପ୍ଲାନିଂ ହଉ, ଯେତେ ଯେକୌଣସି ଅପରେସନ୍ ଗୋଟେ ଲେଡ଼ିର ନିଶ୍ଚୟ ସେଥିରେ ମାନେ ମ୍ୟାଣ୍ଡେଟୋରି ସେଇଟା। ଆଉ ଏଇ ପେସେଣ୍ଟର ବି ନିଆହେଇଛି। ଏଇ ପେସେଣ୍ଟଟା ସେ ଆଗରୁ ଆଗ ଏଇଟା ଡେଲିଭରି ସିଜେରିଆନ୍ ହେଇକି ଅଛି, ଆଗଟା ବି ପ୍ରଥମଟା, ଏଇଟା ସେକେଣ୍ଡ ଗର୍ଭଟା, ସେଇଟା ବି ପ୍ରଥମ ବି ଅପରେସନ୍ ହେଇଥିଲା। ଏଇଟା ତ ଡେଫିନେଟଲି ଅପରେସନ୍ କରାହେଲା, ତା ସହିତ ବି ଫ୍ୟାମିଲି ପ୍ଲାନିଂ ବି ଆମ ଡାକ୍ତର କରିଛନ୍ତି। ଆଉ କରିବା ଆଗରୁ ସିଜେରିଆନ୍ ପାଇଁ ତ କନସେଣ୍ଟ ନିଆହେଇଛି, ସେ ଫ୍ୟାମିଲି ପ୍ଲାନିଂ ପାଇଁ ବି କନସେଣ୍ଟ ନିଆହେଇଛି।
ସେ କହୁଛି ମୋତେ ଜବରଦସ୍ତି ସିଗ୍ନେଚର ମାରିବା ପାଇଁ କହିଲେ, ମେଡ଼ିକାଲରୁ ଛାଡ଼ିବେନି ବୋଲି।
ନା। ନା, ଏଇଟା ଜବରଦସ୍ତରେ ସିଜେରିଆନ୍ ତ ଡେଫିନେଟଲି କନସେଣ୍ଟ ନିଆହେଇଥିଲା, ତା ସହିତ BTL ବି କନସେଣ୍ଟ ନିଆହେଇଥିଲା, ଡାକ୍ତର ଆମକୁ ଯାହା ଇନଫର୍ମ କରିଛନ୍ତି। ଆଉ କନସେଣ୍ଟ ଏଇ ପେସେଣ୍ଟ, ଡେଲିଭରି ପେସେଣ୍ଟ କି ଫ୍ୟାମିଲି ପ୍ଲାନିଂ କି ସିଜେରିଆନ୍ ପେସେଣ୍ଟଠୁ ତ ଡେଫିନେଟଲି କନସେଣ୍ଟ ନିଆହେବ। ଆଉ patient consent is more than enough for the operation.
Doctor ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଏଭଳିଆ ଅଭିଯୋଗ।
ସେ ମଧ୍ୟ ଅଭିଯୋଗ ଡକ୍ଟର ଅଭିଜିତ ମହାପାତ୍ର କି ତାଙ୍କୁ ଭାଷାରେ କ'ଣ
ନାଇଁ, ଅସଭ୍ୟ ତ ମୁଁ ତ ଗାଳି ଗୁଲଜ କରିବା ତ ପ୍ରଶ୍ନ ନାହିଁ, ଯେହେତୁ ଅପରେସନ୍ କରାହେଇଛି। ଆଉ ଯଦି ତାଙ୍କୁ କିଏ ଯଦି ତାଙ୍କୁ ବି ଇଆଡ଼େ ସିଆଡ଼େ କହିଥିବେ, ଇଏ କହିଥାଇପାରନ୍ତି, କିନ୍ତୁ ମୁଁ ସେଇଟା ଜାଣିନି।
ଆକ୍ଚୁଆଲି ବାସ୍ତବିକ କଥା ହେଲା, ମୁଁ ତାଙ୍କର ପୂର୍ବରୁ ଏକ ଝିଅ କନ୍ୟା ସନ୍ତାନ ଥିଲା ଅପରେସନ୍ ହେଇକି, ଆଉ ସିଏ 3 ବର୍ଷ ପୂର୍ବରୁ ଅପରେସନ୍ ହେଇଥିଲେ। ଆଉ ତାଙ୍କର ଯେଉଁ ଜାଗାରେ ଅପରେସନ୍ ହେଇଥିଲା, ସେଇ ଜାଗାରେ ଦରଜ ହେବାରୁ ସିଏ ଆସିଥିଲେ ମୋତେ ଦେଖିବା ପାଇଁ। ମୁଁ ଡ୍ୟୁଟିରେ ସେଠୁ ଥିବାରୁ ମୁଁ କହିଲି ଯେ ଆପଣଙ୍କର ଅପରେସନ୍ କରିବାକୁ ପଡ଼ିବ, ଯେହେତୁ 3 ବର୍ଷ ପୂର୍ବରୁ ହେଉଛି ଏବଂ ଅପରେସନ୍ ଜାଗାରେ ବଥା ହେଉଛି, ଅପରେସନ୍ କରିବାକୁ ପଡ଼ିବ। ତାପରେ ମୁଁ ତାଙ୍କୁ ପ୍ରାୟ ମୋର ଯାହା ମନେ ପଡ଼ୁଛି 7ଟାରୁ 7:30 ଭିତରେ ବୋଧେ ଅପରେସନ୍ ତାଙ୍କର କଲି। ଆଉ ତାଙ୍କର ସୁସ୍ଥ ପୁତ୍ର ସନ୍ତାନଟେ ଜନ୍ମ ହେଲା, ଭଲ ଛୁଆଟେ। ଆଉ ତାଙ୍କର ମା ଯିଏ ଅପରେସନ୍ ବେଡ଼୍ରେ, ତାଙ୍କ ମା ପୂର୍ବରୁ ଅପରେସନ୍ ପୂର୍ବରୁ ବହୁତ ଭଲରେ କଥା ହେଇ ମୋତେ କହିଲେ, ସାର୍ ମୋର ଯାହା ହେଲେ ବି ଛୁଆ ବନ୍ଦ ଅପରେସନ୍ କରିଦେବେ।
ଦୟାକରି ମୋର ଛୁଆ ବନ୍ଦ ଅପରେସନ୍ କରିଦେବେ। ସେ ଯେତେବେଳେ ପୁତ୍ର ସନ୍ତାନ ଆଉ ଗୋଟେ ଶୁଣିଲେ, ଯେହେତୁ ଆଗରୁ ଝିଅ ସନ୍ତାନ ବି ଥିଲା, ସେ କହିଲେ, ଆଜ୍ଞା, ମୋର ଯାହା ହେଲେ ବି ସାର୍ ଛୁଆ ବନ୍ଦ ଅପରେସନ୍ କରିଦେବେ, ମୁଁ ଆଉ କଷ୍ଟ ନେବାର ନାହିଁ, କରିଦେବେ। ମୁଁ କହିଲି, ଠିକ୍ ଅଛି, ଆପଣମାନେ ସାଇନ୍ ମାରିଦିଅନ୍ତୁ, ଆମେ ତ ଅପରେସନ୍ରେ ଅଛୁ ଏଇଖିଣା, ଆପଣ ସାଇନ୍ ମାରିଦିଅନ୍ତୁ, ଆପଣ ସ୍ୱାମୀଙ୍କୁ ସାଇନ୍ ମାରିଦେବେ, ଆମେ ଅପରେସନ୍ କରେଇଦେବୁ। ତ ଆମେ ତାଙ୍କର ମାଆଙ୍କର ଦସ୍ତଖତ ନେଲୁ। ତାପରେ ଆମେ ସେତେବେଳେ ଯେତେବେଳେ ସ୍ୱାମୀଙ୍କୁ ଖୋଜିଲୁ ଯେ ସ୍ୱାମୀ କୁଆଡ଼େ ଗଲେ, ତାଙ୍କ ଆଶାଙ୍କୁ ପଚାରିଲୁ। ଆଶା କଲେ, ସାର୍, ସ୍ୱାମୀ ତାଙ୍କର ବଡ଼ ଛୁଆକୁ ଝାଡ଼ା ଫେରିବାକୁ ନେଇଛନ୍ତି, ତ ଆପଣ ଅପରେସନ୍ କରେଇ ଦିଅନ୍ତୁ। ସିଏ କହିଲେ ଅପରେସନ୍ କରେଇଦେବା ପାଇଁ, ଆପଣ ମାଆଙ୍କର ତ ଦସ୍ତଖତ ନେଇଛନ୍ତି, ଅପରେସନ୍ କରିଦିଅନ୍ତୁ। ସିଏ ବି ଚାହୁଁଥିଲେ, କଥା ହେଉଥିଲେ। ତ ମୁଁ ତାହେଲେ ମୋର ତ ଅପରେସନ୍ ସମୟ ତ ନିଶା ଦିଆହେଇଛି ନା, କିଛିଟା ମିନିମମ୍ ଟାଇମ୍ ଭିତରେ ଆମକୁ ସାରିବାକୁ ପଡ଼େ ଅପରେସନ୍ଟା। ତାହେଲେ ମୁଁ ତାଙ୍କୁ ଝାଡ଼ା ଯିବା କ'ଣ ଅପେକ୍ଷା ତାଙ୍କୁ ବାଧ୍ୟ କଲି। ମୁଁ କହିଲି, ତୁମ ସ୍ୱାମୀ ଯାଇଛନ୍ତି, ଝାଡ଼ା ଯାଇଛନ୍ତି, କ'ଣ ଅପରେସନ୍ ପାଇଁ ମୁଁ କରିବି ନା ନାହିଁ, ତୁମେ କୁହ। ନାଇଁ ସାର୍, ମୋର ଦୟାକରି କରିଦିଅନ୍ତୁ ଆପଣ ଅପରେସନ୍। ଯେହେତୁ ଆମର ଆମେ ଅଛି ଯେ ମ୍ୟାଣ୍ଡେଟୋରୀ ଗୋଟେ, ମାନେ ମାଆର ଦସ୍ତଖତଟା ମ୍ୟାଣ୍ଡେଟୋରୀ, ଫିମେଲ୍ ମେଲ୍ ପାର୍ଟନରର ଅପସନାଲ୍। ଆମେ ଅପରେସନ୍ କରିଲୁ ଆଉ ତାଙ୍କର ମା ଆଉ ପୁତ୍ର ସନ୍ତାନ ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ। ଏବଂ ତାଙ୍କୁ ସିଏ ଯେଉଁ କହୁଛନ୍ତି ଯେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କଥା, ତାପରେ ଯେହେତୁ ସେ ଅପରେସନ୍ କଲେଣି, ମୁଁ ଯେତେବେଳେ ବାହାରିକି ଆସିଲି, ନେକ୍ସଟ କେସ୍ ପାଇଁ ମୋର ନିଶା ବି ଦିଆସାରିଥିଲା। ତାପରେ ମୁଁ ଯେତେବେଳେ କହିଲି ଯେ ଆଜ୍ଞା, ଆପଣ ଦସ୍ତଖତଟା କରିଦିଅନ୍ତୁ, ଆମେ ମାଆକୁ ଛୁଆକୁ ବି ଛାଡ଼ିବୁ, ବେଡ଼୍କୁ ନେଇକି ଛାଡ଼ିବୁ, ଆଉ ମୋର ବି ଗୋଟେ ଅପରେସନ୍ ଅଛି ଆଜ୍ଞା, ମୁଁ ଅପରେସନ୍ କରିବାକୁ ଯିବି ଭିତରକୁ, ଆମ ମୋତେ ଦସ୍ତଖତଟା ମାରିଦେଲେ କାମ ସରିବ ଆଜ୍ଞା। ସିଏ ଆଜ୍ଞା ସେତେବେଳକୁ ମଦ ପିଇକି ଆସିକି ପୁରା ଗାଳିଗୁଲଜ କରିବା ଉପରେ। ମୁଁ କହିଲି, ଆପଣଙ୍କୁ ଆଜ୍ଞା କ'ଣ ଭାବୁଛନ୍ତି, ଆମେ ଆପଣ ସେବା କଲେ ଆଜ୍ଞା ଆପଣ ଆମକୁ ଗାଳିଗୁଲଜ ଦେବେ ଆସିକି? ଆପଣ ଯେତେବେଳେ ଯାହା କହିବେ କରିବୁ, ଆପଣଙ୍କ ୱାଇଫ୍ କହିବ ସେତେବେଳେ ଅପରେସନ୍ କରିବା ପାଇଁ ଅପରେସନ୍ କରିବେ। ଏଇଖିଣା ଆପଣ କହୁଛନ୍ତି ଅପରେସନ୍ କରିବେନି, ଆପଣ ତାଙ୍କ ଆଶା ଥ୍ରୁରୁ ତାଙ୍କ ୱାଇଫ୍ ହଜବେଣ୍ଡ ଆପଣ ତ କଥା ହେଇଥିବେ ନା, ନହେଲେ ଆପଣଙ୍କ ୱାଇଫ୍ ଆସିକି ମୋତେ କେମିତି କହୁଛି ଯେ ଅପରେସନ୍ କରିଦେବେ? ମୋର ଆଜ୍ଞା କ'ଣ ଖୁସି ଯାଉଛି ଯେ ମୁଁ ଆପଣଙ୍କର ଅପରେସନ୍ କରି କ'ଣ ଖୁସି ପାଇବି? ମୋର ଆପଣଙ୍କ ଭଲ ପାଇଁ ଆମେ କରୁଛୁ, ତାକି ଆପଣଙ୍କର ଭବିଷ୍ୟତରେ ପେଟ ଆଉ ନ ଫାଟୁ କିମ୍ବା ଆପଣଙ୍କର ଯେଉଁ ୟୁଟ୍ରସ୍ ଅଛି ନ ଫାଟୁ କିମ୍ବା ଆପଣ ହଇରାଣରେ ନ ପଡ଼ନ୍ତୁ, ଭବିଷ୍ୟତରେ ଅଲଗା ଆବର୍ସନ୍ ନ ହେଉ, ସେଥିପାଇଁ ଆପଣଙ୍କ ସୁବିଧା ପାଇଁ କଲୁ। ଆମର କୌଣସି ମାନେ ମୋର କିଛି ସେଥିରେ ଲାଭ ନାହିଁ କି ଖୁସି ନିଶ୍ଚୟ ଭାବରେ।
ଅଭିଯୋଗ ଆପଣ ଖଣ୍ଡନ କରୁଛନ୍ତି?
ମୁଁ ତ ବାସ୍ତବିକ କଥାଟା କହିଲି, ଆପଣଙ୍କୁ ସବୁ ଜଣେଇଲି, ଆପଣ ଯାହା କଥା ହେବା କଥା ସେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।